ବିବାଦରେ ତହସିଲଦାର ନିବେଦିତା ପରିଡ଼ା। ଗତ କିଛି ଦିନ ତଳେ ଡେଲାଙ୍ଗରେ ଜନୈକ ମହିଳାଙ୍କୁ ଦୁର୍ବ୍ୟବହାର କରି ବିବାଦରେ ଛନ୍ଦି ହୋଇ ଖୋର୍ଦ୍ଧାର ବୋଲଗଡ଼ ତହସିଲକୁ ବଦଳି ହେବାର 2 ମାସ ପରେ ଆରମ୍ଭ ହୋଇଯାଇଛି ତାଙ୍କର ଦବଙ୍ଗଗିରି। ଆଜି ବୋଲଗଡ଼ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଜଣେ ଆଇନଜୀବୀ ପୁରୁଷୋତ୍ତମ ସୁବୁଦ୍ଧିଙ୍କୁ ପୁଣି ଦୁର୍ବ୍ୟବହାର କରିଥିବାରୁ ବୋଲଗଡ଼ ଓକିଲ ସଂଘ ତହସିଲଦାରଙ୍କ ବିରୋଧରେ ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଜି ତହସିଲଦାର ନିବେଦିତା ପରିଡ଼ା ବୋଲଗଡ଼ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଥିବାବେଳେ ତହସିଲ ଆଇନଜୀବୀ ପୁରୁଷୋତ୍ତମ ସୁବୁଦ୍ଧି ଏକ ନିଷ୍ପତ୍ତିନାମା ନେଇ ପହଞ୍ଚିଥିଲେ। ହେଲେ ମ୍ୟାଡାମ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସର୍ବସମ୍ମୁଖରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଅନ୍ୟପଟେ ତହସିଲଦାରଙ୍କ ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବେ ଆଇନଜୀବୀ ପୁରୁଷୋତ୍ତମଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହାକୁ ନେଇ ବୋଲଗଡ଼ ସରଗରମ ରହିଥିବା ବେଳେ ତହସିଲଦାରଙ୍କ ଏପରି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଏନେଇ ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତହସିଲଦାର ମ୍ୟାଡାମ ପୁରୀ ଜିଲ୍ଲା ଡେଲାଙ୍ଗରେ ତହସିଲଦାର ଥିବାବେଳେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରି ବିବାଦରେ ରହି ଏଠାକୁ ବଦଳି ହୋଇ ଆସିଛନ୍ତି।
ତାଙ୍କର ଲିଗାଲ ହେୟାର ବାହାରିଛି ବାବୁଲା ନାୟକରେ। ଡାକ ନାଁଟା ଝିଅର, ଦୁଇ ଝିଅ ଯାକଙ୍କର ଅଛି ଏକାଦଶୀ ନାୟକ, କିନ୍ତୁ ବାବୁଲା ନାୟକ ନା କାହିଁ କେମିତି ତାଙ୍କର କାହିଁକି ତୁମେ ଆପ୍ଲାଏ କଲନି ଦୁଇ ଜଣଙ୍କ ନାଁରେ? ମୁଁ କହିଲି, ଆଜ୍ଞା, ଡେଥ୍ ସାର୍ଟିଫିକେଟ୍ ତ ଜଣଙ୍କ ନାଁରେ ଅଛି, ବାବୁଲା ନାୟକ ନାଁରେ, ଆଉ RI report ଦେଇଛନ୍ତି Babula Nayak and Ekadashi Nayak both are one and same person. କିନ୍ତୁ ଆପଣ ସେତେବେଳେ କଲେନି କାହିଁକି? ଆପଣ କରିପାରିଥାନ୍ତେ। ଆପଣଙ୍କ RI ସିଏ କିଏ, ସେ କ'ଣ, ମୁଁ କେମିତି କହିବି? ଏଇ ପାଟିତୁଣ୍ଡ ହେଲା।
ପୁରୁଷୋତ୍ତମ ସୁବୁଦ୍ଧି ବୋଲି ଜଣେ ଆଡ଼ଭୋକେଟ୍, ସିଏ କୌଣସି ଏକ ଲୋକର କାମରେ ବୋଲଗଡ଼ ସବ୍ ରେଜିଷ୍ଟ୍ରାରକୁ ଯାଇଥିଲେ। ସେଠାରେ କୌଣସି ଏକ କାର୍ଯ୍ୟକୁ ନେଇକି ତହସିଲଦାରଙ୍କୁ ସିଏ କନଭିନ୍ସ କରିବାକୁ ଚେଷ୍ଟା କଲେ। ସେଥିରେ ତହସିଲଦାର ଅତି ଉତ୍କ୍ଷିପ୍ତ ହେଇକି ତାଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିକି ଗେଟ୍ ଆଉଟ୍ ବୋଲି ପ୍ରଥମେ କହିଲେ, ଯେଉଁଟାକି ଆମର ଓକିଲ ବନ୍ଧୁ ପୁରୁଷୋତ୍ତମ ବାବୁ ସିଏ କହିଲେ, ମ୍ୟାଡ଼ାମ୍, ଏତେ ଲୋକଙ୍କ ଆଗରେ ମୋତେ ଏମିତି ବ୍ୟବହାର କ'ଣ କରୁଛନ୍ତି? ନା, ଏ ତୁ ବାହାରି ଯା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବେଗୁନିଆରୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଇଏ ପୁଣି ତହସିଲଦାର ମ୍ୟାଡାମଙ୍କର ଦବଙ୍ଗଗିରି ଏଠାରେ ଦେଖିବାକୁ ମିଳିଛି ବୋଲଗଡ଼ରେ। ପୂର୍ବରୁ ଆମେ ଦେଖିଥିଲେ ଜଣେ ମହିଳାଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରିଥିଲେ ଏବଂ ଆଜି ଆଇନଜୀବୀଙ୍କୁ କରିଛନ୍ତି। କେତେ ସତ୍ୟାସତ୍ୟ, ତଦନ୍ତ କେତେ ବାଟ ଆଗେଇଲାଣି?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଆଜି ମଧ୍ୟାହ୍ନରେ ସେ ଆଇନଜୀବୀ ପୁରୁଷୋତ୍ତମ ଯେତେବେଳେ ଯାଇଥିଲେ ତହସିଲଦାର ମ୍ୟାଡାମ ପାଖକୁ, ସେତେବେଳେ ତହସିଲଦାର ମ୍ୟାଡାମ ଗୋଟେ ରେଜିଷ୍ଟ୍ରେସନ କାମରେ ବ୍ୟସ୍ତ ଥିଲା ଆଉ ସେ ସମୟରେ ଆଫିଡେଭିଟ୍ ଗୋଟେ ନେଇକି ଯାଇଥିଲେ ଆଫିଡେଭିଟ୍ କରିବା ପାଇଁ। ତ ସେଠି ଯୁକ୍ତି ଉଭୟଙ୍କ ଭିତରେ ଯୁକ୍ତି ତର୍କ ହେଇଥିଲା। ଯୁକ୍ତି ତର୍କକୁ ନେଇକି ତହସିଲଦାର ମ୍ୟାଡାମ ଓକିଲ ପୁରୁଷୋତ୍ତମଙ୍କୁ ବାହାରି ଯିବାକୁ କାର୍ଯ୍ୟାଳୟରୁ କହିଥିଲେ ଏବଂ ଅନେକ ଦୁର୍ବ୍ୟବହାର କରିଥିବା ଯାହା କହୁଛନ୍ତି, କହିବା କଥା ପୁରୁଷୋତ୍ତମ। ତ ସେଇ ପରିପ୍ରେକ୍ଷୀରେ ଓକିଲ ସଂଘ ଆଜି ଏକାଠି ହେଇଛି ଏବଂ ଗୋଟେ ଏତଲା ମଧ୍ୟ ଅଭିଯୋଗ ଦାୟର ହେଇଛି ବୋଲଗଡ଼ ଥାନାରେ। ଆଉ ସମାନ୍ତରାଳ ଭାବେ ତହସିଲଦାର ମ୍ୟାଡାମ ମଧ୍ୟ ଆଉ ଗୋଟେ ଅଭିଯୋଗ ଥାନାରେ ଦେଇଛନ୍ତି। ବୋଥ ପକ୍ଷର ଅଭିଯୋଗକୁ ଥାନା ବୋଲଗଡ଼ ଥାନାରେ ରଖାଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରି ହେଇନାହିଁ ଏତଲା, କିନ୍ତୁ ଉଭୟ ପକ୍ଷରୁ ଅଭିଯୋଗ ହେଉଛି ଏବଂ ଯାହା ଆମେ ସୂଚନା ପାଉଥିଲୁ, ଆଇଆଇସି ଆମେ କଥାବାର୍ତ୍ତା ହଉଥିଲୁ, ଏହା ଉପରେ ଗୋଟେ କଥାବାର୍ତ୍ତା ହେଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ।
ବିଲକୁଲ, ଏବଂ ଇଏ ଘଟଣାରେ ସତ୍ୟାସତ୍ୟ ଥିବା ଅନୁମାନ କରାଯାଇପାରେ, କାହିଁକି ନା ପୂର୍ବରୁ ବି ସେ ଏଭଳି ଗୋଟେ ଘଟଣା ଘଟାଇ ଚର୍ଚ୍ଚାରେ ରହି ଆସିଛନ୍ତି, ବିବାଦରେ ରହିଥିଲେ, ସେଇଥିପାଇଁ ତାଙ୍କୁ ବଦଳି କରାଯାଇଥିଲା। ଦୁର୍ଗା ପ୍ରସାଦ।
ହଁ, ନିଶ୍ଚିତ ଭାବେ ଯାହା ସୂଚନା ଆସୁଛି ଏବଂ ଯାହା ଆମେ ପାରିପାର୍ଶ୍ୱିକ ଏବଂ ପାଖ ଆଖପାଖରୁ ଯାହା ଜଣେଇଲୁ, ତହସିଲଦାର ମ୍ୟାଡାମ ଅନେକ ଲୋକଙ୍କୁ ମଧ୍ୟ ଏମିତି ଦୁର୍ବ୍ୟବହାର କରି ଆସୁଛନ୍ତି ଏବଂ ଜେଲାରେ ମଧ୍ୟ ସେଇ ଜିନିଷ କରିଥିଲେ। ଆଜି ବୋଲଗଡ଼ରେ ତା ଜଣେ ଆଇନଜୀବୀଙ୍କ କ୍ଷେତ୍ର ଦେଖାଯାଇଛି ଏବଂ ଅନେକ ଲୋକ ମଧ୍ୟ ସେଇ ଜିନିଷଟା ସମାନ ଜିନିଷଟା କହୁଛନ୍ତି ଯେ ମ୍ୟାଡାମଙ୍କର ବ୍ୟବହାର ଲୋକମାନଙ୍କୁ ଠିକ ଲାଗୁନାହିଁ। ତ ଅନେକ ଲୋକଙ୍କୁ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ସେବା କରିବା ପରିବର୍ତ୍ତେ ଯଦି ଲୋକମାନଙ୍କୁ ବିଭିନ୍ନ ଦବଙ୍ଗଗିରି କରି କଥାବାର୍ତ୍ତା କରିବେ, ତେବେ ସେଇ ସେବା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୁର୍ଗା ପ୍ରସାଦ, ବଡ଼ କଥା ରହିଲା ଯେମିତି ଆପଣ କହିଲେ, ପ୍ରଶାସନିକ କ୍ଷେତ୍ରରେ ରହି ଲୋକମାନଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ଆଜି ପ୍ରଥମେ ମହିଳାଙ୍କୁ କରିଥିଲେ, ଆଜି ଓକିଲଙ୍କୁ କଲେ, ଯଦିଓ ୟାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ସମାନ ପାଲଟା ଅଭିଯୋଗ ଆଣିଛନ୍ତି ବି ତହସିଲଦାର ମ୍ୟାଡାମ। ଗଣମାଧ୍ୟମ ସମ୍ମୁଖରେ କିଛି ମୁହଁ ଖୋଲିଛନ୍ତି କି, କିଛି କହିଛନ୍ତି କି?
ମାଧ୍ୟମ ହିସାବରେ ଆମେ ନିଶ୍ଚିତ, ମୁଁ ନିଜେ ବି ଫୋନ କରିଥିଲି ମ୍ୟାଡାମକୁ ଏବଂ ମ୍ୟାଡାମକୁ ଦେଖା କରିବାକୁ ଗଲେ ସେ ଭିତରକୁ ବି ଆଲାଉ କରିନଥିଲେ। ନାଇଁ, ଆମର କାହାର ଆବଶ୍ୟକତା ନାହିଁ, ଆପଣମାନେ ଆସନ୍ତୁ ନାହିଁ, ଆମକୁ ମଧ୍ୟ ବାରଣ କରିଥିଲେ। ଏବଂ ମୁଁ ଫୋନ ଯୋଗେ ତାଙ୍କ ପ୍ରତିକ୍ରିୟା ନେବା ପରେ ସେ ଡକ୍ଟର ଫୋନଟି କାଟି ଦେଇଥିଲେ ତହସିଲଦାର ମ୍ୟାଡାମ। ଦୀପ୍ତି।
ବିଲକୁଲ, ନିହାତି ଭାବରେ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଯାହା ଆଶା କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ୟାର କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତହସିଲଦାରଙ୍କ ଉପରେ, ଯଦି ଏ ଘଟଣାର ସତ୍ୟାସତ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।